ଶୁଣିଲ ପରିଚୟ ନା?
ଶୁଣିଲି ବୀର, ଆପଣ ହେଉଛନ୍ତି ଚମ୍ପକଗଡ଼ର ରାଜକୁମାର।
ହଁ, ଚମ୍ପକଗଡ଼ ରାଜକୁମାର।
ହେ ଭଗବାନ! ହେଲେ ବୀର, ତମ ପରିଚୟଟା ତ ମତେ ପ୍ରଦାନ କରିସାରିଛ, ହେଲେ କଣ ଯେତେବେଳେ ଏ ଅଭାଗିନୀର ଜୀବନଟା ବଞ୍ଚେଇଛ, ସତରେ କଣ ଟିକେ ହେଲେ ମଧ୍ୟ ତମର ମୋ ପରିଚୟଟା ଶୁଣିବାକୁ ଇଚ୍ଛା ପ୍ରକାଶ କରୁନ?
ଝିଅ ପିଲାଟା, ତମ ପରିଚୟ ଶୁଣିଲେ ମୋର ଲାଭ ହବ କଣ? ହଉ, ଯେତେବେଳେ କହୁଛ ପରିଚୟ ଦେବା ପାଇଁ, କାହିଁକି ମନା କରିବି ଯେ? କୁହ କୁହ, ତମ ପରିଚୟ ଶୁଣିବା ପାଇଁ ମୁଁ ବି ରାଜି।
ଏଇ ଶୁଣ ନା, ଦେଖ, ଝିଅ ପିଲାମାନେ ଏ ଦୁନିଆରେ କୌଣସି ଅଜଣା ପୁରୁଷଙ୍କୁ ତାଙ୍କ ପରିଚୟଟା ଦିଅନ୍ତିନି। ତମେ ଯେତେବେଳେ ମୋ ଜୀବନଟା ବଞ୍ଚେଇଛ, ସେଥିପାଇଁ ମୋ ପରିଚୟଟା ଦେଇଦଉଛି। ହେଲା?
ହଁ, ପରିଚୟ ତ ଦବ, ଆଉ ଏତେ ଫୁଲେଇ ହଉଛ କାହିଁକି ମ?
ତେବେ ଶୁଣନ୍ତୁ ହେଲା, ବେଶୀ ରାଗନି।
ନା, ରାଗୁନି ଯେ, କହିବ ତ।
ପରିଚୟ ଶୁଣ ଏ ରାଜକୁମାର, ଶୁଣ ମୋ ଠିକଣା। ପରିଚୟ ପାଇଁ ଏ ରାଜଶେଖର ମନେ ତୁ ଭାବନା। ନାମ ସ୍ୱପ୍ନା ମୋର, ପୁରୀରେ ମୋ ଘର, କୈଳାସ ରାଜା ମୁଁ ତାଙ୍କ ସୁକନ୍ୟା। ଶୁଣ ମୋ ଠିକଣା। ପରିଚୟ ଶୁଣ ଏ ରାଜକୁମାର, ଶୁଣ ମୋ ଠିକଣା। ଶୁଣିଲା ତ ବୀର?
ହଁ।
ମୋ ପରିଚୟ, ମୁଁ ହେଉଛି ପୁରୀ ରାଜ୍ୟର ରାଜକୁମାରୀ, ନାମ ମୋର ସ୍ୱପ୍ନା। ଆଉ ମୋ ଭାଇ ହେଉଛନ୍ତି ପ୍ରତିଷ୍ଠାଶାଳୀ ରାଧୁ କାକା, ତାଙ୍କର ଏକମାତ୍ର ଅଟେ ମୋ ଭଉଣୀ।
ହଁ, ଶୁଣିଲି ତମ ପରିଚୟ। ଦେଖ, ତୁମ ପରିଚୟ ମୁଁ ଶୁଣିଲି, ମୋ ପରିଚୟ ତୁମେ ବି ଶୁଣିଲ। କାମ ଆମ ସରିଲା, ସମୟ ତ ବହୁତ ହେଇଗଲାଣି, ନିଜ ନିଜ ଘରକୁ ଯିବାକୁ ହବ। ମତେ ଯିବାକୁ ଦିଅ।
ଏ ସତରେ କଣ ତମେ ତମ ରାଜ୍ୟକୁ ଚାଲିଯିବ?
ଆଉ ଚାଲିଯିବିନି ତ ଆଉ କଣ ଏଇଠି ରହିବି? ଆରେ, ତୁମ ପରିଚୟ ତ ମୁଁ ଶୁଣିଲି, ମୋ ପରିଚୟ ତୁମେ ଶୁଣିଲ, କାମ ଆମ ସରିଲା, ଯାହା ହେଲେ ବି ନିଜ ନିଜ ଘରକୁ ଯିବାକୁ ହବ।
ମାନେ ମୁଁ କଣ କହୁଥିଲି କି ଏ
ଆରେ, କଣ କହିବା ପାଇଁ ଚାହୁଁଛ କି? କୁହ କୁହ, ଯାହା ମନରେ ଅଛି ଆରାମସେ କୁହ।
ମାନେ ଏ ସତରେ ମୁଁ ତୁମକୁ ଯେବେଠୁ ଦେଖିଛି ନା, ସତରେ କାହିଁକି କେଜାଣି ମୋ ମନ ଭିତରେ।
ହଁ। ଆରେ, ଅଙ୍କେଇ ବଙ୍କେଇ କହୁଛ କାହିଁକି ମ? ଯାହା କହିବ ତ ସିଧା ସିଧା କହିବ। ଯେବେ ଦେଖିଛି କଣ ହେଇଯାଉଛି। ଆରେ, ଯାହା କହିବା କଥା ସିଧା ସିଧା କୁହ, ମତେ ଡେରି ହେଇଯାଉଛି, ଯିବାକୁ ହବ।
କେମିତି ଯେ କହିବି? ଏଇ ବୀର, ସତରେ ତମେ ଦେଖିବାକୁ ବେଶୀ ସୁନ୍ଦର ଦେଖାଯାଉଛ।
କଣ? ନାଇଁ ତ, ମୁଁ କୁଆଡ଼େ ସୁନ୍ଦର? ଦେଖୁନ, ମୁଁ ସୁନ୍ଦର ନୁହେଁ, ମତେ ଉପରକୁ ଟେକନି।
ଆରେ ବାବା, ଗୋଟେ ପୁରୁଷକୁ ଦେଖିବା କଣ ଭୁଲ କଥା?
ନାଇଁ, ସେ କଥା କହନି। ଆରେ, ଯାହା କହିବା କଥା ସିଧା ସିଧା କୁହ ବାବା, ମତେ ଡେରି ହେଇଯାଉଛି।
ତମେ ରାଗିବନି ତ? ଦେଖ।
କାହିଁକି ରାଗିବି ଯେ? ଭଲ କଥା କହିଲେ ରାଗିବିନି, ଖରାପ କଥା କହିଲେ ମାଡ଼ ଦେବି।
ଏଇ ମୁଁ ନା ତମକୁ ସତରେ ଯେବେଠୁ ଦେଖିଛି ନା, ମୋ ମନ ଭିତରେ ଜାଗା ଦେଇ ତମକୁ ମନେ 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 ମୁଁ ଭଲ ପାଇ ଯାଇଛି।
ହଁ। କଣ କହିଲ? ମନେ ମନେ ଭଲ ପାଉଛ? ଭଲ ପାଉଛ, ଛେନା ଗୁଡ଼ କରୁଛ। ଆରେ, ମୁଁ ତ ଭଲ ପାଉନି। ଆରେ, ଏମିତି କଣ ଭଲ ପାଆନ୍ତି? ପ୍ରଥମ ଦେଖାରେ ମାଇ ମାଇ, ଆଉ ଜହ୍ନ ଆକାଶରେ କିଛି ନାହିଁ। ଏମିତି ଭଲ ପାଆନ୍ତିନି ମ। ମୁଁ ଜାଣିଛି ଝିଅମାନଙ୍କୁ, ପ୍ରଥମେ ଭଲ ପାଇବେ, ତାପରେ ପ୍ରତାରଣା କରିବେ, ତାପରେ ଦେବେ ଧୋକା। ସେଥିପାଇଁ ମୁଁ ଭଲ ପାଉନି।
ଏ କାହିଁକି?